କଣ ମୁଁ ଡ଼ରୁଛି? ଯେଟା ସତ ସେଇଟା କହିଲି। ଆପଣମାନେ କଣ ଭିଡ଼ିଓ ଶେଷରେ ଦେଖନ୍ତୁ, ଜାଣିପାରିବେ ମୁଁ କଣ ପାଇଁ କହିଲି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ଟିକେ ନୂଆ ଚୁଡ଼ି ନେଇ ଆସିଥିଲି ପିନ୍ଧିବି ବୋଲି, କାହିଁକିନା ମୋ ମା ଆଣି ଦେଇଥିଲେ ତ ସେଇଟା ମୁଁ ପିନ୍ଧିବି ବୋଲି ଆସିଲି। ଫାଇନାଲି ମୁଁ ପିନ୍ଧିଦେଲି ବି। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କହିବେ। ତାପରେ ମୋର ସବୁ କାମ ସାରି ସାରିଲା ପରେ ମୁଁ ଚାଲିଗଲି ମାର୍କେଟ, କାହିଁକିନା ମୋର କିଛି ପଇସା ଉଠେଇବାର ଥିଲା। ତ ଯିବା ବେଳେ ବହୁତ ଖୁସିରେ ଗଲି, ଆସିଲା ବେଳକୁ ରାଉ ରାଉ ହେଇକି ଆସିଲି, କାହିଁକିନା କିଛି ହିଁ ମୋର ହେଲାନି। ତ ତାପରେ ମୁଁ ଥକି ପଡ଼ିକି ଆସିକି ଭାତ ଖାଇବାକୁ ବସିଗଲୁ। ସାଇଙ୍କର, ମୋର, ବୋଉଙ୍କର ଭାତ ଖାଉଥିଲୁ। ଯେହେତୁ ଘରେ ଆଉ କେହି ନଥିଲେ, ଆଈଙ୍କୁ ଡାକି ଦେଇଥିଲୁ ମୋ ପୁଅକୁ ଜଗିବା ପାଇଁ। ତ ସିଏ ଖେଳୁଥିଲେ ମୋ ପୁଅ ସହିତ। ତାଙ୍କୁ ଟିକେ କହିଲି ହାଇ କହିଥିଲେ, ସିଏ ହାଇ କହିଦେଲେ। ତ ତାପରେ ଜାଣିଛନ୍ତି ସାଙ୍ଗମାନେ, ଭିଡ଼ିଓ କରିବା ପାଇଁ କେତେ ପରିଶ୍ରମ କରିବା ପାଇଁ ପଡ଼େ, ରିଙ୍ଗ ଲାଇଟ୍ ସଜାଅ, ଏଟା ସେଟା। ଉଦିତ ଭାଇ ବହୁତ ବଢ଼ିଆ ଭିଡ଼ିଓ କରନ୍ତି ଆଉ ସେ ବହୁତ ଭାଇରାଲ ବି ଜାଣିଥିବେ। ଜାଣିଛ ସାଙ୍ଗମାନେ, ସେ ଛୋଟବେଳୁ ବହୁତ କଷ୍ଟ କରିଛନ୍ତି। ଏଇଟା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ। ଆଜି ମୁଁ ଦେଖିଲି, ତ ସେଥିପାଇଁ ଆପଣଙ୍କ ପାଖରେ ଭାବିଲି ସେଇଆ ଟିକେ କରିଦେବି। ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କହିକି ଯିବେ।